ମାଟିଆ ସମ୍ପ୍ରଦାୟଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଆସିଛି ଏକ ସଂଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲାର ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ଜଗତସିଂହପୁର ଜିଲ୍ଲା ତହସିଲଦାର ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତର ଆର୍ଆଇଙ୍କ ଉପରେ ମାଟିଆ ସମ୍ପ୍ରଦାୟଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ସଂଗୀନ ଅଭିଯୋଗ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାଲନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଶୁଣିବା କ'ଣ ରହିଛି ତାଙ୍କର ଅଭିଯୋଗ।
ମୋ ନାଁ ଅଶୋକ ସାମଲ, ମୁଁ ଆଦିବାସୀ ଦଳିତ ସେଲ୍ର ଜଣେ ସଦସ୍ୟ, ସମାଜସେବୀ।
ସେ ଲିଫଲେଟଟା
ଦୀର୍ଘ 2 ମାସ କାଳ ତିନି ତିନି ଥର ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଲୁଣୁ, ଆମ ଯେଉଁ ଆଦିବାସୀ ଦଳିତ ସମ୍ପ୍ରଦାୟର ମାଟିଆ ସମ୍ପ୍ରଦାୟର ଲୋକ, ତାଙ୍କ ପିଲାମାନଙ୍କୁ ତହସିଲଦାର ଆର୍ଆଇ ଜାଲିଆତି କରି ଜାତି ସାର୍ଟିଫିକେଟ୍ ଦେଉନାହାନ୍ତି, ଯାହାଦ୍ୱାରା କି ଆମ ସେ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୁଅନ୍ତି ଆଉ ବହୁତ ପ୍ରକାର ପିଲାମାନଙ୍କ ଉପରେ ଅତ୍ୟାଚାର କରାହେଉଛି। ଆମ ପିଲାମାନେ ପାଠରୁ ବଞ୍ଚିତ ହୁଅନ୍ତି, ସବୁ ପ୍ରକାର ଅସୁବିଧାରେ ଆମ ପିଲାମାନେ ସମ୍ମୁଖୀନ ହୁଅନ୍ତି।
ଆଜି ଆମେ ଯେଉଁ ଧାରଣାରେ ବସିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜଗତସିଂହପୁର ତହସିଲ ଅଣ୍ଡରରେ ଯେଉଁ ଚାରୋଟି ଟ୍ରାଇବାଲ ହାମଲେଟ୍ ଅଛି, ବସ୍ତି ଅଛି, ସେ ଚାରୋଟି ବସ୍ତିକି ଆମ ଜଗତସିଂହପୁର ତହସିଲଦାର ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି। ଏଟା ଗୋଟେ ବଡ଼ ସମସ୍ୟା। ଜାତିଗତ ପ୍ରମାଣପତ୍ର ନ ପାଇବାରୁ ଏମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ବି ଜିଲ୍ଲାପାଳ ମହୋଦୟ ଭାୟୋଲେସନ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଖାଉଛି। ଆପଣମାନେ ଦେଖନ୍ତୁ ଯେ ଓଡ଼ିଶାରେ ଆଉ ଦେଓଭଗରେ ସେଠି ମାଟିଆ ସମ୍ପ୍ରଦାୟ ମାନେ ହିଁ ବସତି ସ୍ଥାପନ କରୁଛନ୍ତି। ଆମର ସମ୍ବିଧାନ ଧାରା 345, ପ୍ରେସିଡେନ୍ସିଆଲ ଅର୍ଡ଼ର 1950, ତା ଦେହରେ ଉଲ୍ଲେଖ ଅଛି ଯେ 48 ସିରିଏଲ୍ ହେଉଛି ମାଟିଆ ସମ୍ପ୍ରଦାୟ। ଏମାନଙ୍କ ଜମି ପଟ୍ଟାରେ ବି ମାଟିଆ ଉଲ୍ଲେଖ କରାହେଇଛି, ଆଙ୍କ ଜମି ପାସବୁକ୍ରେ ମାଟିଆ ଉଲ୍ଲେଖ କରାହେଇଛି, ଆଙ୍କୁ ଜାତିଗତ ପ୍ରମାଣପତ୍ର ବି ଦିଆହେଇଛି। କାଳନ୍ଦୀ ପ୍ରଧାନଙ୍କୁ ଜାତିଗତ ପ୍ରମାଣପତ୍ର ଦିଆହେଇଛି, କିନ୍ତୁ ବର୍ତ୍ତମାନ ଏ ତହସିଲଦାର ତାଙ୍କ ପୁଅ ଯିଏ ଅଲେଖ ପ୍ରଧାନଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ସେଠି ଗୋଟିଏ ଜିନିଷ କ'ଣ ହେଇଛି ନା, ଓଡ଼ିଶା ଆର୍ଆଇ ଯିଏ ଯେ ସେ ଯାଇଛନ୍ତି ତାଙ୍କ ବସ୍ତିକି, ପଇସା ମାଗିছে। ଯେହେତୁ ପଇସା ଏମାନେ ଦେଇନାହାନ୍ତି, ତେଣୁ ସେଠି କ'ଣ କଲେ ନା ଗୋଟେ ମିଥ୍ୟା ରିପୋର୍ଟ ଦେଇଦେଲେ। ତା ଦେହରେ ମିଥ୍ୟା ରିପୋର୍ଟ ଦେଇକରି ତାଙ୍କ ଜାତିଗତ ପ୍ରମାଣପତ୍ର ଯେବେ ଅନଲାଇନରେ ଆପ୍ଲାଏ କରି ତାକୁ ନାକଚ କରିଦେଲେ। ତା ଦେହରେ ଲେଖିଲେ ଯେ ଏମାନଙ୍କ ଜାତିଟାକୁ ଆମେ ଚିହ୍ନଟ କରିପାରୁନୁ। ଯଦି ବାପାର ଜାତିକୁ ଚିହ୍ନଟ କରିପାରୁଛ, ତାହେଲେ ପୁଅର ଜାତିଟାକୁ କେମିତି ଚିହ୍ନଟ କରିବା ଅସୁବିଧା କ'ଣ? ଏଟା ଗୋଟେ ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ଆପଣ ନଜର ପକାନ୍ତୁ। ଏ ବିଷୟରେ ମୁଁ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଇଥିଲି, ଲିଖିତ ଅଭିଯୋଗ କରିଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲିଖିତ ଅଭିଯୋଗ କରିଥିଲି, ଅନୁସୂଚିତ ଜନଜାତି ଆୟୋଗ ବି ଲିଖିତ ଅଭିଯୋଗ କରିଥିଲି। ଜନଜାତି ଆୟୋଗଙ୍କ ତରଫରୁ 15 ଦିନିଆ ନୋଟିସ୍ ଆସେ ଜିଲ୍ଲାପାଳଙ୍କୁ। ଆପଣ SC/ST development department ପାଖରୁ ତୁରନ୍ତ ଜାତିଗତ ପ୍ରମାଣପତ୍ର ନିର୍ଦ୍ଦେଶ ଆସିଲା। ମିନିଷ୍ଟ୍ରି ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ପାଖରୁ ନିର୍ଦ୍ଦେଶ ଆସିଲା। ଯେତେବେଳେ ଆସିଗଲା, ଆ ଦେହରୁ ବଞ୍ଚିବା ପାଇଁ ତହସିଲଦାର କ'ଣ କରିଛନ୍ତି ନା ଓଡ଼ିଶା ଆର୍ଆଇକି ପଠେଇଛନ୍ତି ସେ ବସ୍ତିକି। ସେ ଗୋଟେ ସାଧା କାଗଜରେ ଦସ୍ତଖତ କରିକି ଆଣିଛନ୍ତି, ଟିପ ଚିହ୍ନ ଦିଆଯାଇଛନ୍ତି। ତା ଦେହରେ ଗୋଟିଏ ଜିନିଷ ଉଲ୍ଲେଖ କରିଛନ୍ତି ଯେ 40 ଆମର ହେଉଛନ୍ତି 602, ଯେଉଁଟାକ 602 ହେଉଛି ଯେଉଁ ଖାତା ନମ୍ବର, ସେଇଟା ହେଉଛି ମାଟିଆ ପ୍ରଧାନ। କିନ୍ତୁ ଆପଣ ଦେଖନ୍ତୁ, 602 ଯେଉଁଗୁଡ଼ାକ ଆସିଛି, ମୁଁ ଦେଖେଇ ଦେଉଛି, 602 ଖାତା ନମ୍ବରଟା ଆସୁଛି ବ୍ରାହ୍ମଣ ଘର। ତେଣୁ ଇଏ ଯେଉଁ ଚଞ୍ଚକତା କରିଛନ୍ତି, ଚଞ୍ଚକତା କରି ଆଙ୍କ ଯେଉଁ ଜାତି ସାର୍ଟିଫିକେଟ୍ ବଞ୍ଚିତ କରିଛନ୍ତି, ଏଇଟା ଘୋର ନିନ୍ଦନୀୟ। କାହିଁକି ନା ଯେଉଁ ସମ୍ବିଧାନ ଯେଉଁ ସୁରକ୍ଷାଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ମିଳୁଥିଲା, ଏ ଜିଲ୍ଲାପାଳ, ଏ ଓଡ଼ିଶା ସରକାର ଛଡ଼େଇ ନେଇଯାଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ ମୁଁ ଆପଣଙ୍କୁ ବି ଉପସ୍ଥାପନ କରୁଛି। ଦେଖନ୍ତୁ ଆଜ୍ଞା, 21/2/2022ରେ ଆପଣ ଦେଖିପାରୁଥିବେ ଯେ ଆମର ଏ ଯେଉଁ ଡେପୁଟି କଲେକ୍ଟର ସିଏ ଦେଉଛି, ଆଫିଡେଭିଟ୍ ଦେଉଛି ଯେ ମାଟିଆ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ତହସିଲଦାର ଯେଉଁ ଆର୍ଆଇକି ପଠେଇ ଯେଉଁ ମିଥ୍ୟା ରିପୋର୍ଟ ତିଆରି କରିଛନ୍ତି, ସେ ମିଥ୍ୟା ରିପୋର୍ଟରେ ଦେଖୁଛନ୍ତି 602 ହେଉଛି ମାଟିଆ ପ୍ରଧାନ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ 602 ଯେଉଁ ଖାତା ହେଉଛି ଗୋଟେ ବ୍ରାହ୍ମଣ ଘର। ତେଣୁ ଆମେ ନିବେଦନ କରୁଛୁ ଯେ ଦୁର୍ନୀତିଗ୍ରସ୍ତ ଜାଲିଆତି ତହସିଲଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେ ଦୁର୍ନୀତିଗ୍ରସ୍ତ ଆର୍ଆଇ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ମହୋଦୟ ନିଅନ୍ତୁ, ଆଉ ଏମାନଙ୍କୁ ଜାତି ସାର୍ଟିଫିକେଟ୍ ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଯେପର୍ଯ୍ୟନ୍ତ ଜାତି ସାର୍ଟିଫିକେଟ୍ ଏମାନଙ୍କୁ ପ୍ରଦାନ କରାଯାଇନି, ଏ ଧର୍ମଘଟଟା ସେ ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ କରିବ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।